ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପୁରୀ ଜଗନ୍ନାଥ ମନ୍ଦିରରେ ଥିବା 10ଟି ଆଶ୍ଚର୍ଯ୍ୟ ରହସ୍ୟ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀ ଜଗନ୍ନାଥ ମନ୍ଦିର ପ୍ରାଚୀନ କାଳରେ ତିଆରି କରାଯାଇଥିଲା, କିନ୍ତୁ ଏବେ ବି ଏହି ପ୍ରାଚୀନ ମନ୍ଦିରରେ ବହୁତ ରହସ୍ୟ ଭରି ରହିଛି। ତେବେ ଚାଲନ୍ତୁ ଜାଣିବା ସେଇ 10ଟି ରହସ୍ୟ। ପ୍ରକୃତିର ହିସାବରେ ସବୁ ଜିନିଷ ପବନ ହେଉଥିବା ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟ ଉଚ୍ଚତାରେ ଏହି ମନ୍ଦିର ଉପରେ ଥିବା ପତିତପାବନଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଦିନ କିମ୍ବା ରାତି ହେଉ, କେଉଁ ବି ସମୟରେ ଜଗନ୍ନାଥ ମନ୍ଦିର ଉପରେ ପକ୍ଷୀମାନେ ଉଡ଼ନ୍ତି ନାହିଁ। ମନ୍ଦିର ଉପରେ ଥିବା ନୀଳଚକ୍ରକୁ କେଉଁ ବି ସ୍ଥାନରୁ ଛିଡ଼ା ହୋଇ ଦେଖିଲେ ଏହା ଆପଣଙ୍କ ଆଗକୁ ମୁହଁ କଲା ଭଳି ଲାଗିଥାଏ। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ରର ଜୁଆର ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀର ଯେକୌଣସି ସ୍ଥାନରେ ସମୁଦ୍ର ଜୁଆର ଧ୍ୱନି ଶୁଣାଯାଏ। ମନ୍ଦିରରେ ପ୍ରତିଦିନ ଓ ବର୍ଷସାରା ଗୋଟିଏ ପରିମାଣରେ ରୋଷେଇ ହୋଇଥାଏ, କିନ୍ତୁ କେବେ ବି ଏହି ପ୍ରସାଦ ବଳେ ନାହିଁ କି ନଷ୍ଟ ମଧ୍ୟ ହୁଏ ନାହିଁ। ଶ୍ରୀମନ୍ଦିରରେ ରୋଷେଇ ଘରଠାରେ ପାଖାପାଖି 400 ଜଣ ଲୋକ ରୋଷେଇ କରନ୍ତି ଏବଂ 200 ଜଣ ସାହାଯ୍ୟ କରନ୍ତି। ଏମାନେ ଗୋଟିଏ ଚୁଲିରେ 7ଟି ପାତ୍ର ଗୋଟିଏ ଉପରେ ଗୋଟିଏ ରଖି ରୋଷେଇ କରନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା, ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ବନିଥାଏ। ସବୁବେଳେ ଉପରୁ ତଳ ହୋଇ ସବୁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। କୁହାଯାଏ, ଶ୍ରୀମନ୍ଦିରର ଛାଇ ଦିନରେ କେଉଁ ବି ସମୟରେ ପଡ଼େ ନାହିଁ। କିଛି ବର୍ଷ ପୂର୍ବରୁ ଶ୍ରୀମନ୍ଦିର ଉପରେ ଗୋଟିଏ ପଥର ଖସି ପଡ଼ିଥିଲା, ଯାହାର ଓଜନ 10ରୁ 15 ଟନ୍ ହେବ ବୋଲି ଅନୁମାନ କରାଯାଏ। ଏହା ମଧ୍ୟରେ ଏହି ମନ୍ଦିରର କେଉଁ ବି ସ୍ଥାନରେ ପଡ଼ିଥିଲା, ତାହା ମଧ୍ୟ କାହାକୁ ଜଣା ନାହିଁ। ମନ୍ଦିର ଭିତରେ ବାମ ପାର୍ଶ୍ୱରେ ଗୋଟିଏ ବଟବୃକ୍ଷ ରହିଛି, ଯାହାକୁ କୁହାଯାଏ ବହୁତ ପୁରାତନ କାଳରୁ ଏଠାରେ ଅଛି। ଆମ ଓଡ଼ିଶାରେ ଯେତେ ଝଡ଼, ବାତ୍ୟା, ପବନ ହେଲେ ମଧ୍ୟ ବଟବୃକ୍ଷର କୌଣସି କ୍ଷତି ହୁଏ ନାହିଁ। ରଥଯାତ୍ରାରେ ରଥ ତିଆରିରେ କୌଣସି ପ୍ରକାର ମାପ ଟେପ୍ ବ୍ୟବହାର କରାଯାଏ ନାହିଁ। ଏଥିରେ ହାତ ମାପରେ ରଥ ତିଆରି କରାଯାଏ ଏବଂ ରଥ ତିଆରିରେ ଲୁହା କଣ୍ଟା ଆଦୌ ବ୍ୟବହାର କରାଯାଏ ନାହିଁ। କାଠ ଖିଲ ବାଡ଼ିଆ ହୋଇ ରଥ ତିଆରି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୀ ମନ୍ଦିର ଥିବା 10ଟି ଆଶ୍ଚର୍ଯ୍ୟ ରହସ୍ୟ। ଆଶା କରୁଛି ଏହି କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.